ମହାପ୍ରଭୁ ଜଣଙ୍କୁ କରିଛନ୍ତି ଅପେକ୍ଷା, ମହାଲକ୍ଷ୍ମୀ ସାଆନ୍ତାଣୀକୁ। ସବୁ ସେବକଙ୍କର ଆଖି ଭେଟ ମଣ୍ଡପ ପ୍ରତି। ମହାପ୍ରଭୁ ନିଜେ ମଧ୍ୟ ଭେଟ ମଣ୍ଡପକୁ ସତୃଷ୍ଣ ନୟନରେ ଚାହିଁଛନ୍ତି। ଏଙ୍କର ଏକମାତ୍ର ଶ୍ରଦ୍ଧା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପ୍ରତି। ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ। ସିଂହ ଦ୍ୱାରର ମଧ୍ୟ ଦେଶରୁ ଯାହା ଅନୁଭବ ହେଉଛନ୍ତି, ମା ସାଆନ୍ତାଣୀ ଆସିଲେ ଆଉ ସିଂହ ଦ୍ୱାରର ରୂପା କବାଟ ବନ୍ଦ ହେବା ଆରମ୍ଭ ହେଲା, ନିରୋଧନ ହେଲା। ଆଉ ନୀଳାଦ୍ରି ସିଂହଙ୍କର ଚିନ୍ତା, ଲକ୍ଷ୍ମୀ ଆସୁନାହାନ୍ତି, ସିଂହ ଦ୍ୱାର ବନ୍ଦ ହେଲାଣି, ଭକ୍ତମାନେ ବିକଳ ହେଲେଣି। ସେ ସମୟ ଆସି ପହଞ୍ଚୁଛି, ଦେହରେ ମହାପ୍ରଭୁଙ୍କର ଯାତ୍ରା ବାଧା ଅଛି, ଆଉ ବିଳମ୍ବ କାହିଁକି ଯେ ରାତି 11 ଡେଇଁଲାଣି। ବଡ଼ ଭାଇ ସିଂହାସନରେ, ସାନ ଭଉଣୀ ସିଂହାସନରେ, ଇଏ ଏକା ଅଛନ୍ତି, ୟାଙ୍କ ପାଖରେ କେହି ନାହାନ୍ତି। ମା ସାଆନ୍ତାଣୀ ଆସିବା ପୂର୍ବରୁ ଭେଟ ମଣ୍ଡପରେ ଲକ୍ଷ୍ମୀଙ୍କର ସେବକମାନେ ଠରାଠରି ହେଉଛନ୍ତି। ଭଲା ନାଗରକୁ ଅନାଲୋ, ଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ଭେଟ ମଣ୍ଡପର ଉଭୟ ପାର୍ଶ୍ୱରେ ଥିବା ସେବକମାନେ ଠରାଠରି ହେଉଛନ୍ତି, ଦେଖରେ ଡରି ଯାଇଛି, ଡରିକିରି ଆଳତି ବନ୍ଦାପନା ବି କରୁନି, ଆମ ମା ସାଆନ୍ତାଣୀକୁ ଅପେକ୍ଷା କରିକି ଅଛି। ମାଙ୍କର ମନର ଅବସ୍ଥା କ'ଣ ଅଛି ମନମୋହନ ଜାଣିପାରୁନାହାନ୍ତି। ସେହି ପ୍ରକାର କ୍ରମ ଆପଣ ଦେଖିବାକୁ ପାଉଛନ୍ତି। ପ୍ରଭୁ ଆପଣ ସେମିତି ହସୁଥାନ୍ତୁ, ଆପଣଙ୍କ ଲୀଳାରେ, ଆପଣଙ୍କ ଜାତରେ, ଆପଣଙ୍କ ଉତ୍ସବରେ, ଆପଣଙ୍କ ମହୋତ୍ସବରେ ଲେଶ ମାତ୍ର ବାଧା ନ ହଉ ଏ ନୀଳାଦ୍ରିନାଥ। ଆପଣଙ୍କ ହସ ସେମିତି ମୁହୁର୍ମୁହୁ ବର୍ଦ୍ଧନ ହେଉଥାଉ। ନୀଳାଦ୍ରିନାଥ ଚୂଡ଼ାମଣି ଭକ୍ତ ପ୍ରାର୍ଥନା କରୁଛନ୍ତି। ମୁଖାରବିନ୍ଦ ଆଢ଼ୁଆଳ ହେଇଯାଇଛି ସେବକଙ୍କର ବେଷ୍ଟନୀ ମଧ୍ୟରେ। ଏଣେ ଘୋଷ ଘଣ୍ଟୁଆ ସମସ୍ତ ବଳ ପ୍ରୟୋଗ କରି ଅନ୍ତିମ ଥର ପହଣ୍ଡି ନିମନ୍ତେ ମହାପ୍ରଭୁଙ୍କ ସମ୍ମୁଖରେ ଯେତେ ପ୍ରକାର କଳା କୌଶଳକୁ ଶିଖିଛନ୍ତି ପ୍ରଦର୍ଶନ କରୁଛନ୍ତି। ନିଜର ଅଣ୍ଟା ହଲୁଛି, ଘଣ୍ଟାକୁ ନିନାଦନ କରୁଛନ୍ତି। ଘଣ୍ଟା ପିଟି ଅଣ୍ଟା ହଲାଏ ଘଣ୍ଟୁଆ, ଘଣ୍ଟୁଆ ନିଜେ ଘଣ୍ଟା ପିଟୁଛି ଆଉ ଅଣ୍ଟାକୁ ହଲଉଛି ଆଉ ବାର୍ତ୍ତା ପ୍ରେରଣ କରୁଛି, ପ୍ରଭୁ ଆଉ ବିଳମ୍ବ ନାହିଁ, ମା ସାଆନ୍ତାଣୀ ଆସିବା ପୂର୍ବରୁ ଆମେ ସିଂହ ଦ୍ୱାରକୁ ଅତିକ୍ରମ କରିବା। ଯେତେବେଳେ ପ୍ରଭୁ କହୁଛନ୍ତି ଦେଖରେ ସିଂହ ଦ୍ୱାର ବନ୍ଦ ହେଇଗଲାଣି, ସେ ଆସିବା ପୂର୍ବରୁ ଦ୍ୱାରକୁ ନିରୋଧନ କରିଛି। ଏଣେ ଘୋଷ ଘଣ୍ଟୁଆ ଚିନ୍ତିତ ହେଉଛନ୍ତି, ଡାକ ପକେଇଛନ୍ତି ଘୋଷ ଘଣ୍ଟର ନିନାଦନରେ, ମା ଆପଣ ଆସନ୍ତୁ, ଆପଣଙ୍କର ପଦ୍ମନୟନ, ହେ ମା ପଦ୍ମାଳୟା, ଆମେ ଆପଣଙ୍କ ସହିତ ପଦ୍ମନାଭ ମହାପ୍ରଭୁଙ୍କୁ ଦେଖିବୁ, ଜୀବନର ସମସ୍ତ କଥା, ସମସ୍ତ ବ୍ୟଥା ଅଳି ଅର୍ଦ୍ଦଳି ଜଣେଇବୁ ଆପଣଙ୍କର ଛାମୁରେ। ଟନ୍ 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 ରଟନ୍ତ୍ୟଃ ସୁତନୁ ତବ ମୁଦେ ହନ୍ତ ଘଣ୍ଟା ଘଟାନ୍ତଂ। ଏ ଘଣ୍ଟୁଆ ମାନେ ଘଣ୍ଟକୁ ନିନାଦନ କରୁନାହାନ୍ତି ଯେ ତାଙ୍କର ସମସ୍ତ ଆର୍ତ ଦୁଃଖକୁ ଘଣ୍ଟର ଶବ୍ଦ ମାଧ୍ୟମରେ ଇ କାନ ନଥିବା ଦିଅଙ୍କର କାନରେ ପକେଇ ଦଉଛନ୍ତି। ଶୁଣନ୍ତୁ ମଣିମା, ଶୁଣନ୍ତୁ, ଆପଣ ଆଜି ବିଜୟ କରୁଛନ୍ତି ନୀଳାଦ୍ରି ବିଜୟ, ଆମର ସକଳ ଦୁଃଖକୁ ଦୂରୀଭୂତ କରିବେ। ହସୁଥିବେ ମଣିମା, ଯେମିତି ଆପଣଙ୍କର ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି, ଆପଣଙ୍କ ରଙ୍ଗାଧରରେ ଲାବଣ୍ୟ ଲକ୍ଷ୍ମୀଙ୍କର ନିବାସ, ଯେମିତି ଆପଣ ହସୁଛନ୍ତି ସଚରାଚର ଜଗତରେ ସେମିତି ହସ ସାମ୍ରାଜ୍ୟ ବିସ୍ତାର କରୁ। ଏତିକି ଅଳି ହସ କୁରା ଦିଅ। ଦିଟାକ ରଥ ମ୍ଳାନ ହେଇଗଲେଣି, ଶ୍ମଶାନ ଭଳି ନୀରବତା, ସେ ଭିଡ଼ ଆଉ ନାହିଁ। ଦିଟା ରଥ ନିକଟରେ କେହି ବି ନାହାନ୍ତି। ସେମାନେ ଖୋଜୁଛନ୍ତି ଆମର ନାଥ କୁଆଡ଼େ ଗଲେ। ନନ୍ଦିଘୋଷ ବାହୁନିବା ଆରମ୍ଭ କଲା, ମଣିମା ଛାଡ଼ିକି ଯାଆନ୍ତୁନି। ହେଲେ ଆନନ୍ଦ କନ୍ଦ ଆଜି କାହାକୁ ଅପେକ୍ଷା କରିବା ଅବସ୍ଥାରେ ନାହାନ୍ତି। ଖାଲି ମା ସାଆନ୍ତାଣୀ କେତେବେଳେ ଆସିବେ ଆଉ ଭେଟ ମଣ୍ଡପରୁ ମହାପ୍ରଭୁଙ୍କୁ କୋପ କଟାକ୍ଷପାତ କରିବେ, ପ୍ରଣୟ କଟାକ୍ଷ ହେବ। ଆଉ ଏ ଚତୁରକ୍ଷ ମିଳନ ଦେଖି ଭକ୍ତ ସବୁକିଛି ଭୁଲିଯିବ ଆଉ ପ୍ରାର୍ଥନା କରିବ, ଲକ୍ଷ୍ମୀ ନାରାୟଣାଭ୍ୟାଂ ସତତ ମଥନମ ପ୍ରୀତି ପୀୟୁଷ ବଦ୍ଭ୍ୟାଂ। ଯେଉଁ ପ୍ରୀତିର ପୀୟୁଷ, ପ୍ରୀତିର ଅମୃତର ଧାରା ଚତୁନେତ୍ର ଦର୍ଶନରେ ହେବ, ସେ ଅମୃତର ଧାରା ସଚରାଚର ଜଗତକୁ ପ୍ଲାବିତ କରୁ ଏହି ଅଳି ଶ୍ରୀ ଛାମୁରେ। ସାଆନ୍ତାଣୀ କିନ୍ତୁ ଆସୁନାହାନ୍ତି। ସେବକ କୂଳ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯେତେବେଳେ ଆପଣ ପହଣ୍ଡି ବିଜୟ ହେଇ ନନ୍ଦୀ ଘୋଷ ରଥରୁ ଚାର ମାଳ ଦେଇ ବଡ଼ ଦାଣ୍ଡର ବକ୍ଷ ଦେଶକୁ ଅତିକ୍ରମ କରି ସିଂହଦ୍ୱାର ନିକଟରେ ପହଞ୍ଚିବେ, ହେ ନୀଳାଦ୍ରି ସିଂହ, ଲକ୍ଷ୍ମୀ ନାରାୟଣଙ୍କର ବିଚିତ୍ର ବଚନିକା ଶୁଣିବାକୁ ମିଳିବ। ସାରା ଜଗତରେ ଆପଣ କୌଣସି ସ୍ଥାନରେ ଏ ପ୍ରକାର କଥା ଦେଖିବାକୁ ପାଇବେ ନାହିଁ। ଶ୍ରୀ ସମାନୁଷ ଲୀଳୟା ଯଥା ଦେହି ତଥା ଦେବେ, ସେଇ ଲୀଳାକୁ ବିସ୍ତାର କରୁଥିବା ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆପଣ ଏ କ୍ରମ ଦେଖିବାକୁ ପାଉଛନ୍ତି। ଧଳା ଛତ୍ରୀ ଅପେକ୍ଷା କରିକି ଅଛନ୍ତି, କେତେବେଳେ ମୋର ଦିଅଁ ବାହାରିବେ। ଆଉ ସେପଟେ ମହାଲକ୍ଷ୍ମୀଙ୍କୁ ଭେଟ ମଣ୍ଡପକୁ ଆଣିବା ନିମନ୍ତେ ଧଳା ଛତ୍ରୀ ଆସିବେ। ହେରା ପଞ୍ଚମୀ ଦିନ ମା ସାଆନ୍ତାଣୀ ବିମାନ ଉପରେ ବିଜେ ହୋଇ ଗୁଣ୍ଡିଚା ନଅରକୁ ଯାଇଥିଲେ। ବାହୁଡ଼ା ଦଶମୀ ଦିନ ମନ ଆଉ ମାନିଲାନି, ଯେଉଁ ବାହା ପାଲିଙ୍କିରେ ବସି ମଦନ ମୋହନଙ୍କ ସହିତ ମା ସାଆନ୍ତାଣୀଙ୍କର ବିବାହ ହେଇଥିଲା, ସେଇ ବାହା ପାଲିଙ୍କିରେ ବସି ଆସି ପହଞ୍ଚିଥିଲେ ମା ସାଆନ୍ତାଣୀ ରଥ ନିକଟରେ। ଆପଣ ଦେଖୁଛନ୍ତି, ଗୋଟିଏ ପଟେ ସିଂହଦ୍ୱାର, ଆଉ ଗୋଟିଏ ପଟେ ନୀଳାଦ୍ରି ସିଂହ। ସିଂହଦ୍ୱାର ନିରୋଧ ହେଇକିରି ଅଛି, କବାଟ ବନ୍ଦ ହେଇଛି। ଦୁଇଟାକ ସିଂହ ନୀଳାଦ୍ରି ସିଂହଙ୍କୁ ଚାହିଁକି ଅଛନ୍ତି, କେତେବେଳେ ମୋ ନାଥ ବାହାରିବେ, ଆମେ ଉନ୍ମୁକ୍ତ ହବୁ। ଅପେକ୍ଷା କରିବୁନି ପ୍ରଭୁ, ଆମେ ଆପଣଙ୍କୁ 12 ଦିନ କାଳ ଦର୍ଶନ କରିନୁ, କିନ୍ତୁ ଯେ ପର୍ଯ୍ୟନ୍ତ ମା ସାଆନ୍ତାଣୀଙ୍କର ନିର୍ଦ୍ଦେଶ ନ ଆସିଛି, ଘରର ମାଲିକାଣୀ ହଁ ନ କଲା ପର୍ଯ୍ୟନ୍ତ ଆମେ ଦୁଆର ଖୋଲି ପାରିବୁନି। ମଣିମା, ଆଉ ବିଳମ୍ବ କରନ୍ତୁନି, ଆପଣ ଆସନ୍ତୁ। ସବୁ ସେବକ ଚାହିଁ ରହିଛନ୍ତି। ଦର୍ଶକ ବନ୍ଧୁ, ବିଦ୍ୟାପତି ମନେ ମନେ ଚିନ୍ତା କରୁଛନ୍ତି, ସାଆନ୍ତାଣୀଙ୍କର ବିଳମ୍ବ କାହିଁକି? ବୋଧେ ମା ସାଆନ୍ତାଣୀ ମହାପ୍ରଭୁଙ୍କ ମନକୁ ମୋହିବା ପାଇଁ ଭିନ୍ନ ଭିନ୍ନ ସାମଗ୍ରୀ ନେଇ ଆସୁଛନ୍ତି। ଏ ଯେଉଁ ଘୋଷ ଘଣ୍ଟୁଆଙ୍କର ଏକାବେଳେ ଏକତାଳି ଘଣ୍ଟର ନିନାଦନରେ ସେ ଭାବକୁ ଆପଣ ଶୁଣିବାକୁ ପାଉଛନ୍ତି। ମା, ଆପଣ ଆସନ୍ତୁ। ମା ଆଉ ମହାଦେଇ, ମହାଦେଇ ଆଉ ମହାପ୍ରଭୁଙ୍କର ମହାମିଳନ ହଉ। ଇଏ କଥାକୁ ଆହୁରି ରୋଚକ ଢଙ୍ଗରେ ବର୍ଣ୍ଣିବା ନିମନ୍ତେ ମୋର ଅଗ୍ରଜ ଶରଣାରବିନ୍ଦ ଭାଇଙ୍କୁ।